ମହାବିରୋଡ଼ ରେଞ୍ଜର କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳୀ କଳାବ୍ୟାଚ ପିନ୍ଧି କଲେ ପ୍ରତିବାଦ। କେନ୍ଦୁଝର ଡିଭିଜନ ଅନ୍ତର୍ଗତ ମହାବିରୋଡ଼ କେନ୍ଦୁପତ୍ର ରେଞ୍ଜ ସ୍ତରୀୟ ପ୍ରତିବାଦ ସଭା ସମସ୍ତ ଫଡ଼ି ଗୃହରେ ପାଳିତ ହୋଇଥିଲା। କେନ୍ଦୁଝର ଡିଭିଜନ ସାଧାରଣ ସମ୍ପାଦକ ସଞ୍ଜୟ ଚୌଧୁରୀଙ୍କ ନିର୍ଦ୍ଦେଶରେ ମହାବିରୋଡ଼ ରେଞ୍ଜ ସାଧାରଣ ସମ୍ପାଦକ ଦିବ୍ୟ ସିଂହ ଦେହୁରୀଙ୍କ ନେତୃତ୍ୱରେ ରେଞ୍ଜ ସ୍ତରୀୟ କେନ୍ଦୁପତ୍ର ତୋଳାଳୀ କର୍ମଚାରୀମାନେ କଳାବ୍ୟାଚ ପିନ୍ଧି ବିଭିନ୍ନ ସ୍ଲୋଗାନ, ସିଜନାଲ କର୍ମଚାରୀଙ୍କ ଦରମା ବୃଦ୍ଧି, ଚାକିରି ସର୍ତ୍ତାବଳୀ, ପତ୍ର ଦର ବୃଦ୍ଧି, କନ୍ୟା ବିବାହ ସହାୟତା, ନୂତନ ମଜୁରୀ ବୃଦ୍ଧି, ଟିଏ ବୃଦ୍ଧି, ଜିଏସଟି ଉଚ୍ଛେଦ, ସିଜନାଲ କର୍ମଚାରୀଙ୍କ କାର୍ଯ୍ୟକାଳ ବୃଦ୍ଧି, କେସିଡିଭି ମିଟିଂ ଚାଲୁ ରଖିବା ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଥିଲେ। ଏହି ସମସ୍ତ ପ୍ରତିବାଦ ସଭା ସମସ୍ତ ଫଡ଼ିଗୃହରେ ଦେଖିବାକୁ ମିଳିଥିଲା। ରେଞ୍ଜ କୋଷାଧ୍ୟକ୍ଷ ନରହରି ହାତୀ, ସର୍କଲ ଚେକର ସରୋଜ ବିଶ୍ୱାଳ, ଚେକର ଦିଲୀପ କୁମାର ଦେହୁରୀ, ଦେବାନନ୍ଦ ସାହୁ, ବିରଞ୍ଚି ସାହୁ, ଶ୍ରୀକାନ୍ତ ସାହୁ, ତ୍ରିନାଥ ନାୟକ, ସୁଶାନ୍ତ ସାହୁ ସମେତ ସମସ୍ତ କର୍ମଚାରୀ, କେନ୍ଦୁପତ୍ର ତୋଳାଳୀ ଏହି ପ୍ରତିବାଦରେ ସହଯୋଗ କରିଥିଲେ। କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।